ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦଣା କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଆମର ଶ୍ରୀଯୁକ୍ତ ମାହାଙ୍ଗାର ବିଧାୟକ ଆମର ପ୍ରତାପ ଜେନା ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି ଯିଏକି ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଁ ଆଶା ବିଶ୍ୱାସ ଯେ ଲୋକମାନେ ସମସ୍ତେ ଆମ ବାଲିଯାତ୍ରାକୁ ଉପଭୋଗ କରିବେ।
ଆଗାମୀ ଦିନ କାର୍ଯ୍ୟକ୍ରମ କେତେ ଦିନ ଧରି ଅଛି?
ଆମର 7 ଦିନ ଧରିକି ଅଛି କାର୍ଯ୍ୟକ୍ରମ। ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାଙ୍କର ଡ୍ୟାନ୍ସ ହେଉ, କୁଇଜ୍ ହେଉ କି ଆମର ଗୀତ କମ୍ପିଟିସନ୍ ହେଉ ମଧ୍ୟ ହେଉଛି।
କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲର ପୂର୍ବତନ ବିଧାୟକ ଯିଏକି ଆକୁ ଆରମ୍ଭ କରିଥିଲେ ବାଲିଯାତ୍ରାକୁ, ସେ ମଧ୍ୟ ଆସୁଛନ୍ତି, ଉଦ୍ଘାଟନ କରିବେ। 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ବହୁତ ଅଛି ଏବଂ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ଅଛି। ଏଠି ବହୁତ ସରଗରମ ହୁଏ, ଲୋକମାନେ ବହୁତ ସମାଗମ ହୁଅନ୍ତି, ଏଠି ଭଲରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆଶାନୁରୂପ ଆମର ଲୋକ ସମାଗମ ହେବ ବୋଲି ଆମେ ଆଶା ରଖିଛୁ ଏବଂ ହେବ ମଧ୍ୟ।